ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଓଡ଼ିଆ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ସକାଳ 9ଟାରେ ଜାମ୍ମୁ କାଶ୍ମୀରରୁ ବାହାରି ଆଜି ଦିଲ୍ଲୀରେ ପହଞ୍ଚିବ ଶହୀଦ ପ୍ରଦୀପଙ୍କ ମରଶରୀର। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ପରେ ଆଜି ରାତି 9ଟା 50ରେ ଭୁବନେଶ୍ବରରେ ପହଞ୍ଚିବ ପ୍ରଦୀପଙ୍କ ମରଶରୀର। ତେବେ ଆସନ୍ତାକାଲି ଶହୀଦ ଯବାନଙ୍କ ମରଶରୀର ଗାଁରେ ପହଞ୍ଚିବ ବୋଲି ସୂଚନା ମିଳିଛି। ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣରେ ଶହୀଦ 5 ଜଣ ଯବାନଙ୍କ ମଧ୍ୟରେ ଥିଲେ ପ୍ରଦୀପ। ଯବାନ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା ଲିପିଲୋଇ ଗାଁର ପ୍ରଦୀପ ପଣ୍ଡା। ପ୍ରଦୀପ 2006ରେ ସିଆର୍ପିଏଫ୍ରେ ଭର୍ତ୍ତି ହୋଇଥିଲେ। ତେବେ ପ୍ରଦୀପଙ୍କ ମୃତ୍ୟୁ ଖବର ଶୁଣିବା ପରେ ସାରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତେବେ ଆସନ୍ତାକାଲି ତାଙ୍କର ଶେଷକୃତ୍ୟ କରାଯିବ ବୋଲି ସୂଚନା ମିଳିଛି।
ଖବର 6ଟା ବେଳକୁ ମୁଁ ପାଇଲି। ତା ସାଙ୍ଗ ଜଣେ କହିଲେ ଯେ ଘାବେଲା ହେଇଯାଇଛି, ହଁ, ଆଉ ବୋଲି ତାଙ୍କୁ ଫୋନ୍ କଲି ଆମ ପରିବାରକୁ। ତାପରେ ମୁଁ ମୋତେ କହିଲେ କେଉଁଠି ବସିଛ? ମୁଁ ଘରେ ଅଛି। ବାହାରକୁ ବାହାରିଲି। ଏଇଠି ମୋତେ କହିଲେ, ସେ କହିଲେ ଯେ ସିଏ ଆଉ ଦୁନିଆରେ ନାହିଁ, ସିଏ ଶେଷ ହେଇଯାଇଛି ବୋଲି। ସେଇଟା ସେଇଠୁ ଆସିଥିବ, ମୁଁ ଜାଣିନି। ଓଡ଼ିଆରେ ସିଏ ସୁନ୍ଦରଗଡ଼ ତା ସାଙ୍ଗ ଜଣେ କରିଥିଲା, ଓଡ଼ିଆରେ ସିଏ ଫୋନ୍ କରିଥିଲା। ତାପରେ କମାଣ୍ଡର ସାଙ୍ଗରେ କଥା ଏମାନେ ହେଲେ। ହେଲା ପରେ ସେମାନେ କହୁଛି ଆମେ ପେଟ୍ରୋଲିଂ କରୁଛୁ, ଆମେ ପାଇନୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଶହୀଦ ଓଡ଼ିଆ ଯେଉଁ ଯବାନ ଥିଲେ ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ଯେଉଁ ଯବାନ ଜଣକ ଶହୀଦ ହୋଇଥିଲେ ପ୍ରଦୀପ ପଣ୍ଡା, ତାଙ୍କର ଆଜି ଭୁବନେଶ୍ୱରରେ ପହଞ୍ଚିବ ମରଶରୀର ଏବଂ ଆସନ୍ତାକାଲି ଯାହା ସୂଚନା ମିଳିଛି ତାଙ୍କୁ ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଶହୀଦଙ୍କ ପାର୍ଥିବ ଶରୀର ପାଇଁ ସାରା ରାଜଗାଙ୍ଗପୁର ଏବଂ ପରିବାର ବର୍ଗ ଚାହିଁ ବସିଛନ୍ତି ଦେଖିବା ପାଇଁ। ତେବେ କାଲି ଯେଉଁ ସୂଚନା ମିଳିଥିଲା ଯେ ଆଜି ଆସିକି ପହଞ୍ଚିବ ରାଜଗାଙ୍ଗପୁରରେ, ତେବେ ତାଙ୍କ ପରିବାରରୁ ସକାଳକୁ ଯେଉଁ ସୂଚନା ମିଳିଛି ସେ ସୂଚନା ଅନୁଯାୟୀ ଆଜି ବାହାରିବ ଜାମ୍ମୁ କାଶ୍ମୀରରୁ ସକାଳ 9:30ରେ, ରାତି 9ଟା 50ରେ ଆସିକି ଆପଣଙ୍କ ଭୁବନେଶ୍ୱରରେ ପହଞ୍ଚିବ। ଭୁବନେଶ୍ୱରରୁ ବାଇ ରୋଡ ଦେଇକରି ରାଜଗାଙ୍ଗପୁର ଆସନ୍ତାକାଲି ସକାଳେ ତାଙ୍କ ପୈତୃକ ଘରେ ପହଞ୍ଚିବ। ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଲିପଲୋସ୍ଥିତ ଶ୍ମଶାନରେ।
ନିହାତି ଭାବେ ରବୀନ୍ଦ୍ର, ଯାହା ସୂଚନା ମିଳିଛି ଆସନ୍ତାକାଲି ତାଙ୍କର ପୈତୃକ ଗାଁରେ ପହଞ୍ଚିବ ମରଶରୀର। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ସେଠାକାର କିଭଳି ନିହାତି ଭାବରେ ଶୋକର ଛାୟା ଗୋଟେ ପ୍ରକାର ଖେଳି ଯାଇଥିବ, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ କିଛି ପ୍ରତିକ୍ରିୟା ମିଳିଛି କି?
ସ୍ଥାନୀୟ ଲୋକଙ୍କ ଭିତରେ ରହିଛି ଯେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ 4 ଦିନ ହେବାକୁ ଗଲାଣି ପାର୍ଥିବ ଶରୀର, ମୃତ ଶରୀରକୁ ତାଙ୍କର ଏଠାକୁ ପଠାଇ ପାରିନାହାନ୍ତି, ତେଣୁ କ୍ଷୋଭ ପ୍ରକାଶ କରିଛନ୍ତି।
ନିହାତି ଭାବରେ କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ, କାହିଁକି ନା ଗତ 3 ଦିନ ହେଲାଣି ତାଙ୍କର ମୃତ ଶରୀର ଗାଁରେ ପହଞ୍ଚି ପାରୁନି। କିନ୍ତୁ ଯେହେତୁ ଆସନ୍ତାକାଲି ତାଙ୍କର ମରଶରୀର ଗାଁରେ ପହଞ୍ଚିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ। ସେଥିପାଇଁ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ବର୍ତ୍ତମାନ ଯାଏ ପୋଲିସ ପ୍ରଶାସନ ପକ୍ଷରୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇ ନାହିଁ। ଓଡ଼ିଶାକୁ ଭୁବନେଶ୍ୱରକୁ ଆସିବା ପରେ ଏମାନେ ସେମାନଙ୍କର ପ୍ରୋଗ୍ରାମ ସେଟ୍ କରିବେ।
ତେବେ ଆସନ୍ତାକାଲି ମରଶରୀର ପହଞ୍ଚିବା ପରେ କିଛି କାର୍ଯ୍ୟକ୍ରମ ଆଉ ସବୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ମରଶରୀର ଆସିଲା ପରେ ପ୍ରଥମେ ରାଜଗାଙ୍ଗପୁର ଥାନାରେ ଗାର୍ଡ ଅଫ ଅନର ଦିଆଯିବ। ପୁଣି ତାଙ୍କ ଘର ଲିପଲୋଇକୁ ନିଆଯିବା ପରେ ସେଠାରୁ ଏକ ଶୋଭାଯାତ୍ରାରେ ବାହାରି କରି ଲିପଲୋସ୍ଥିତ ଶ୍ମଶାନକୁ ନିଆଯିବ ଶେଷକୃତ୍ୟ ସମ୍ପନ୍ନ ଲାଗି।
ନିହାତି ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ରବୀନ୍ଦ୍ର ନାୟକ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।